ଆଜି ସକାଳୁ ବାଡ଼ିପଟରୁ ଯାଇ ନେଇ ଆସିଥିଲି କଅଁଳିଆ ଛନଛନିଆ ପୋଇଶାଗ। ଆଉ ପୋଇଶାଗ ଗୁଡ଼ାକ ଏତେ ବଡ଼ ଥିଲା, ତା ସହିତ କଅଁଳିଆ ଥିଲା, ଭାରି ଲୋଭ ଲାଗୁଥିଲା। ଭାବିଲି ଆଜି ସୋରିଷ ମସଲା ଦେଇକି ଆ ଦେହରେ ଗୋଟେ ରେସିପି କରିବି। ସେଥିପାଇଁ ଆଳୁ, ବାଇଗଣ, ପୋଇଡଙ୍କକୁ କଟାକଟି କରିଦେଇକି ହଳଦୀ ଲୁଣ ଦେଇକି ସିଝେଇ ଦେଲି। ଏପଟେ ପୋଇ ପତ୍ର ଗୁଡ଼ାକୁ 4ରୁ 6 ଥର ଧୁଆଧୁଇ କରିକି ତାକୁ ଭଲ ଭାବରେ କଟାକଟି କରିକି ସୋରିଷ ମସଲା ଦେଇକି ପୋଇର ଗୋଟେ ବେସର ବନେଇଦେଲି। ପଖାଳ ଭାତ ସହିତ ପୋଇ ବେସର ଆଜି ପୁରା ଜମିଗଲା। ଆଉ ପଖାଳ ଖାଇସାରିଲା ପରେ ଓହୋ କି ଶାନ୍ତି! ଯେହେତୁ ବର୍ଷା ହେଉଛି, 8ରୁ 10 ଦିନ ହେବ ବର୍ଷା ଛାଡ଼ିବାର ନାଁ ଧରୁନି। ବର୍ଷା ପାଗରେ ଭାରି ବୋର୍ ଲାଗୁଛି। ଆଉ ଘରେ ଥିଲା ଛୋଟ ଛୋଟ ଆଳୁ, ଭାବିଲି ଆଳୁରେ ଗୋଟେ କିଛି କରିକି ଯାଉଛି ଏନ୍ଜୟ କରିମି। ଆଳୁକୁ ସବୁ ଆଉ ଟିକେ ଛୋଟ ଛୋଟ ପିସ୍ରେ କାଟିକି ତାକୁ ପ୍ରେସର କୁକର୍ରେ ହଳଦୀ ଲୁଣ ଦେଇକି ସିଝେଇ ଦେଲି। ଅଦା, ରସୁଣ, ପୋଦିନା ପତ୍ର, କଞ୍ଚା ଲଙ୍କାର ଗୋଟେ ଛେଚା କରିଦେଇକି ଆମ ଗାଁରେ ବାଙ୍ଗ ଦୋକାନୀ ଷ୍ଟାଇଲରେ ଗୋଟେ ବନେଇଦେଲି ଆଳୁ କଷା। ଆମେ ତ ପିଲାବେଳେ ଆକୁ ଗୁଲୁଗୁଲା ସହିତ ଖାଉ, ଏମିତି କଞ୍ଚିରେ ଫୁଟେଇ ଖାଇଲେ ମଜା ଲାଗେ। ମୁଁ ସେମିତି ଗୋଟେ କଞ୍ଚି ଆଣିକି ଫୁଟେଇ ଖାଇଲି ଆଉ ଭାରି ୟମି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍।